ଶନିବାରଠୁ କଟକରେ ଆରମ୍ଭ ହେବ ଇଷ୍ଟଜୋନ୍ ଇଣ୍ଟର ୟୁନିଭରସିଟି ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆସନ୍ତା 8 ତାରିଖ ଯାଏ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ଏହି ମେଗା ଇଭେଣ୍ଟ ଆୟୋଜନ କରୁଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ରେଭେନ୍ସା ଗ୍ରାଉଣ୍ଡ ସମେତ କଟକର ଚାରୋଟି ଗ୍ରାଉଣ୍ଡରେ ମ୍ୟାଚ୍ଗୁଡ଼ିକ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 60ଟି ଟିମ୍ ଭାଗ ନେବେ। ସେଥିରେ ରାଜ୍ୟର 12ଟି ବିଶ୍ୱବିଦ୍ୟାଳୟ ଟିମ୍ ମଧ୍ୟ ସାମିଲ ହେବେ ଏବଂ ଏଠାରୁ ମନୋନୀତ ହେବାକୁ ଥିବା ଶ୍ରେଷ୍ଠ ଖେଳାଳିମାନେ ଆଗକୁ ଜାତୀୟ ସ୍ତରରେ ଖେଳିବାର ସୁଯୋଗ ପାଇବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରେଭେନ୍ସା କୁଳପତି।
ଇଣ୍ଟର ୟୁନିଭର୍ସିଟି କମ୍ପିଟିସନ୍ ଅଛି ଫର୍ the east zone. ଏଟାକୁ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ତରଫରୁ ହେଉଛି। 60ଟା ଟିମ୍ ଆସିବେ ଏଠିକି। ଆଉ ଲାଷ୍ଟ ଥର ଯେଉଁ ଚାରିଟା ଟିମ୍ ଟପ୍ରେ ଥିଲେ, ସେ ଭିତରେ ଆମର ଓଡ଼ିଶାରୁ ଗୋଟେ ୟୁନିଭର୍ସିଟି ଥିଲା, Sambalpur University. Kalyani was the topper of that thing. और 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଏଇଟା ହେବ। ଆଉ ତା ଛଡ଼ା ଚାରିଟା ଡିଫରେଣ୍ଟ ଫିଲ୍ଡରେ ୟାର ଗେମ୍ସ ଚାଲିବ।